ଦେଖ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ।
ନମ୍ବର 1, ଓଡ଼ିଶା ବିଧାନସଭାରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ। ଓଡ଼ିଶା ବିଧାନସଭାରେ 17,440 କୋଟିର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହୋଇଛି। ବିଲ୍ ଉପରେ ଏକ ଜୋରଦାର ଆଲୋଚନା ହୋଇଥିଲା। ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସର ବିଧାୟକମାନେ ଆର୍ଥିକ ପରିଚାଳନା, ଆଇନ ଶୃଙ୍ଖଳା, ମହିଳା ସୁରକ୍ଷା ଏବଂ ବଜେଟ୍ ଖର୍ଚ୍ଚ ବିଫଳତାକୁ ନେଇ ବିଜେପି ସରକାରଙ୍କୁ ଘେରିଥିଲେ। ବିଜେଡି ବିଧାୟକ ଅରୁଣ କୁମାର ସାହୁ ଆଲୋଚନା ଆରମ୍ଭ କରି ସରକାରଙ୍କ ଉପରେ ଦୁର୍ବଳ ଆର୍ଥିକ ପରିଚାଳନାର ଅଭିଯୋଗ ଆଣିଥିଲେ। ସେ ଯୁକ୍ତି ଦର୍ଶାଇଥିଲେ ଯେ ପ୍ରଶାସନ ଋଣ ମାଧ୍ୟମରେ ବଜେଟ୍ ପରିମାଣ ବୃଦ୍ଧି କରିଛି, କିନ୍ତୁ ପ୍ରଭାବଶାଳୀ ଭାବରେ ଖର୍ଚ୍ଚ କରିବାରେ ବିଫଳ ହୋଇଛି। ନମ୍ବର 2, ସଂସଦର ଅନୁମୋଦନ ଲାଭ କଲା ସ୍ୱାସ୍ଥ୍ୟ ସୁରକ୍ଷା ସେ ଜାତୀୟ ସୁରକ୍ଷା ସେସ୍ ବିଲ୍ 2025। ସ୍ୱାସ୍ଥ୍ୟ ସୁରକ୍ଷା ସେ ଜାତୀୟ ସୁରକ୍ଷା ବିଲ୍ 2025 କାଲି ରାଜ୍ୟସଭାର ଅନୁମୋଦନ ଲାଭ କରିଛି। ଏହି ବିଲ୍ରେ ପାନ ମସଲା ଏବଂ ସରକାରଙ୍କ ଦ୍ୱାରା ଅଧିସୂଚିତ ଆନୁଷଙ୍ଗିକ ଉତ୍ପାଦ ଉପରେ ସେସ୍ ଲାଗୁ କରିବାର ପ୍ରସ୍ତାବ ରହିଛି। ଏଥିରୁ ପ୍ରାପ୍ତ ଅର୍ଥକୁ ଜନସ୍ୱାସ୍ଥ୍ୟ ଏବଂ ଜାତୀୟ ସୁରକ୍ଷା କ୍ଷେତ୍ର ପାଇଁ ବିନିଯୋଗ କରାଯିବ। ରାଜ୍ୟସଭାରେ ବିଲ୍ ଉପରେ ଆଲୋଚନାରେ ଉତ୍ତର ଦେଇ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, ନାଗରିକଙ୍କ ସ୍ୱାସ୍ଥ୍ୟ ଏବଂ ଦେଶର ସୁରକ୍ଷା କ୍ଷେତ୍ରକୁ ଅଧିକ ସୁଦୃଢ଼ କରିବା ପାଇଁ ଏହି ବିଲ୍ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ସେ କହିଛନ୍ତି, ସ୍ୱାସ୍ଥ୍ୟ ଏକ ରାଜ୍ୟ ସମ୍ପର୍କିତ ବିଷୟ ହୋଇଥିବାରୁ ସେସ୍ରୁ ସଂଗୃହୀତ ରାଜସ୍ୱ ରାଜ୍ୟଗୁଡ଼ିକୁ ବଣ୍ଟନ କରାଯିବ। ନମ୍ବର 3, ଇଣ୍ଡିଗୋ ମାମଲାରେ ହସ୍ତକ୍ଷେପ କରିବାକୁ ମନା କଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଇଣ୍ଡିଗୋ ସଙ୍କଟରେ ହସ୍ତକ୍ଷେପ କରିବାକୁ ମନା କରିଦେଇଛନ୍ତି। ଭାରତର ମୁଖ୍ୟ ବିଚାରପତି କହିଛନ୍ତି ଯେ ସରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଯଦି ପରିସ୍ଥିତି ସେହିପରି ରହିଥାନ୍ତା, ତେବେ ଏହା ଭିନ୍ନ କଥା ହୋଇଥାନ୍ତା। ଆମେ ବୁଝୁଛୁ ଯେ ଲକ୍ଷ ଲକ୍ଷ ଲୋକ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ସରକାର ଏହି ମାମଲାକୁ ପରିଚାଳନା କରୁଛନ୍ତି। ସେମାନଙ୍କୁ ଏହାକୁ ପରିଚାଳନା କରିବାକୁ ଦିଅନ୍ତୁ। ଆବେଦନକାରୀଙ୍କ ଓକିଲ କହିଛନ୍ତି ଯେ 2500 ବିମାନ ବିଳମ୍ବ ହେଉଛି ଏବଂ 95 ବିମାନବନ୍ଦର ପ୍ରଭାବିତ ହେଉଛି। ନମ୍ବର 4, ସଂସଦରେ ବନ୍ଦେ ମାତରମ୍ ବିତର୍କ, କଂଗ୍ରେସକୁ ଟାର୍ଗେଟ। ସୋମବାର ସଂସଦର ଶୀତକାଳୀନ ଅଧିବେଶନରେ ବନ୍ଦେ ମାତରମ୍ ଉପରେ ବିତର୍କ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବନ୍ଦେ ମାତରମ୍ ଉପରେ ପ୍ରଥମେ ଆଲୋଚନା କରିଛନ୍ତି। ବନ୍ଦେ ମାତରମ୍ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ଇତିହାସର ବର୍ଣ୍ଣନା କରିଛନ୍ତି ମୋଦି। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ ଯେତେବେଳେ ବନ୍ଦେ ମାତରମ୍ ଏହାର 50ତମ ବାର୍ଷିକୀ ପାଳନ କରୁଥିଲା, ସେତେବେଳେ ଭାରତ ବ୍ରିଟିଶ ଶାସନ ଅଧୀନରେ ଥିଲା। ଯେତେବେଳେ ବନ୍ଦେ ମାତରମ୍ ଏହାର 100ତମ ବାର୍ଷିକୀ ପାଳନ କରୁଥିଲା, ସେତେବେଳେ ଭାରତ ଜରୁରୀକାଳୀନ ପରିସ୍ଥିତିର କବଳରେ ଥିଲା। ସେହି ସମୟରେ ଦେଶପ୍ରେମୀମାନଙ୍କୁ ଜେଲଦଣ୍ଡ ଦିଆଯାଇଥିଲା। ଦୁର୍ଭାଗ୍ୟବଶତଃ ଆମର ସ୍ୱାଧୀନତା ଆନ୍ଦୋଳନକୁ ପ୍ରେରଣା ଦେଇଥିବା ଗୀତ ସତ୍ତ୍ୱେ ଭାରତ ଏକ ଅନ୍ଧକାର ସମୟ ଦେଇ ଗତି କରୁଥିଲା। ପାଣିପାଗ ସୂଚନା, ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଜାରି, 12 ଯାଏଁ ନିସ୍ତାର ନାହିଁ। ରାଜ୍ୟରେ କିଛି ଦିନ ହେବ ଶୀତଲହରୀ ଜାରି ରହିଛି। କନ୍ଧମାଳ ଜିଲ୍ଲାର ସବୁଜ ସୁନ୍ଦର ପାହାଡ଼ ପର୍ବତ ଘେରା ଜି ଉଦୟଗିରି ଅଞ୍ଚଳ ରାଜ୍ୟର ସବୁଠାରୁ କମ୍ ତାପମାତ୍ରା ସହ ଶୀତଳତମ ସହର ଭାବେ ପରିଗଣିତ ହୋଇଛି। ରାଜ୍ୟ ପାଣିପାଗ ବିଭାଗର ସୂଚନା ଅନୁସାରେ ସୋମବାର ଜି ଉଦୟଗିରିରେ ତାପମାତ୍ରା 4.3 ଡିଗ୍ରୀ ଥିବାବେଳେ ସେମିଳିଗୁଡ଼ାରେ 4.6 ଡିଗ୍ରୀ, ଫୁଲବାଣୀରେ 7.2 ଡିଗ୍ରୀ, ଝାରସୁଗୁଡ଼ାରେ 7.4 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ରାଉରକେଲାରେ 7.6 ଡିଗ୍ରୀ ସର୍ବନିମ୍ନ ତାପମାତ୍ରା ରହିଛି। ଆସନ୍ତା 12 ତାରିଖ ଯାଏଁ ରାଜ୍ୟରେ ଶୀତଲହରୀ ଜାରି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନାରୁ ଜଣାପଡ଼ିଛି। ନମ୍ବର 6, ଓଡ଼ିଶାରେ ଡାକ୍ତର ମରୁଡ଼ି, 60% ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ ଖାଲି। ଓଡ଼ିଶାରେ ଡାକ୍ତର ମରୁଡ଼ି, 60% ମଞ୍ଜୁରୀପ୍ରାପ୍ତ ଡାକ୍ତରୀ ପଦବୀ ଖାଲି ପଡ଼ିଛି। ଗୃହରେ ଉତ୍ତର ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ମଞ୍ଜୁରୀପ୍ରାପ୍ତ 15,774ରୁ ଖାଲି ପଡ଼ିଛି 9503 ଡାକ୍ତର ପଦବୀ। କାର୍ଯ୍ୟରତ ଅଛନ୍ତି 6271 ଡାକ୍ତର। ଏମାନଙ୍କ ଭିତରୁ 1135 ଠିକା ନିଯୁକ୍ତି। ସ୍ଥାୟୀ ନିଯୁକ୍ତି 5003 ଡାକ୍ତର। 5248 ପଦବୀ ପୂରଣ ପାଇଁ ଓପିଏସ୍ସିକୁ ଚିଠି ଲେଖାଯାଇଛି। ନମ୍ବର 7, 4 ବର୍ଷରେ ନଦୀରେ ବୁଡ଼ି ଯାଇଛି 1750 ଜୀବନ। 4 ବର୍ଷରେ ନଦୀରେ ବୁଡ଼ି ଯାଇଛି 1750 ଜୀବନ। ଆଜି ଏନେଇ ବିଧାନସଭାରେ ବିଜେଡି ବିଧାୟକ ବିଭୂତି ବଳବନ୍ତରାୟଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେ କହିଛନ୍ତି, ସମୁଦ୍ର ନେଇଛି 82 ପ୍ରାଣ। 2022ରୁ 25 ମସିହା ଭିତରେ ଆସିଥିବା ଏହି ତଥ୍ୟ ଉଦ୍ବେଗଜନକ ରହିଛି। କଟକରେ ସର୍ବାଧିକ 179, କେନ୍ଦ୍ରାପଡ଼ାରେ 110, ମୟୂରଭଞ୍ଜରେ 154, ସମ୍ବଲପୁରରେ 107, କେନ୍ଦୁଝରରେ 160ର ଚିତ୍ର ଚିନ୍ତା ବଢ଼ାଇ ଦେଇଛି। କେବଳ 2025 ମସିହାରେ 427 ଜଣ ନଦୀରେ ବୁଡ଼ି ମରିଛନ୍ତି। ନମ୍ବର 8, ଦେଶରେ ଦାରିଦ୍ର୍ୟ ହାର 2022-23 ସୁଦ୍ଧା 17%ରୁ ଅଧିକ ହ୍ରାସ ପାଇଛି।
2013-14ରେ ଦେଶରେ ଦାରିଦ୍ର୍ୟ ହାର 29.17% ଥିବାବେଳେ 2022-23 ସୁଦ୍ଧା ଏହା 11.28%କୁ ହ୍ରାସ ପାଇଛି। କାଲି ଲୋକସଭାରେ ପ୍ରଶ୍ନୋତ୍ତର କାଳରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ କହିଛନ୍ତି, 2013-14ରୁ 2022-23 ମଧ୍ୟରେ ପ୍ରାୟ 24 କୋଟି 80 ଲକ୍ଷ ଲୋକ ଦାରିଦ୍ର୍ୟ ସୀମାରେଖାରୁ ଉପରକୁ ଉଠିଛନ୍ତି। ବିଶ୍ୱବ୍ୟାଙ୍କ ରିପୋର୍ଟକୁ ଆଧାର କରି ମନ୍ତ୍ରୀ କହିଛନ୍ତି, ଦେଶର ଉତ୍କଟ ଦାରିଦ୍ର୍ୟ ହାର 2011-12ରେ 27.12% ଥିବାବେଳେ 2022-23 ବେଳକୁ ଏହା 5.25%କୁ ହ୍ରାସ ପାଇଛି। ଏହି ସମୟ ମଧ୍ୟରେ ଉତ୍କଟ ଦାରିଦ୍ର୍ୟ ସଂଖ୍ୟା 34.4 କୋଟିରୁ 7.5 କୋଟିକୁ ହ୍ରାସ ପାଇଛି। ନମ୍ବର 9, ଦେଢ଼ ବର୍ଷରେ ମହିଳାଙ୍କ ବିରୋଧରେ 40,000ରୁ ଉର୍ଦ୍ଧ୍ୱ ମାମଲା। ରାଜ୍ୟ ବିଧାନସଭାରେ ଉପସ୍ଥାପିତ ତଥ୍ୟ ଅନୁଯାୟୀ ଗତ ମାତ୍ର ଦେଢ଼ ବର୍ଷ ମଧ୍ୟରେ 40,000ରୁ ଅଧିକ ମାମଲା ରୁଜୁ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଏକ ଲିଖିତ ଉତ୍ତରରେ ସୂଚନା ଦେଇଛନ୍ତି ଯେ ଜୁଲାଇ 2024ରୁ ସେପ୍ଟେମ୍ବର 2025 ମଧ୍ୟରେ ସାରା ରାଜ୍ୟରେ ମହିଳାଙ୍କ ବିରୋଧରେ ମୋଟ 40,947 ମାମଲା ପଞ୍ଜୀକୃତ ହୋଇଛି। ଏହି ତଥ୍ୟ ଅନୁଯାୟୀ ଉକ୍ତ ସମୟ ମଧ୍ୟରେ 3205ଟି ବଳାତ୍କାର ମାମଲା, 8863ଟି ଅପହରଣ ଏବଂ 5861ଟି ଯୌତୁକ ନିର୍ଯାତନା ମାମଲା ରୁଜୁ ହୋଇଛି। ସେହିପରି 49ଟି ଯୌତୁକ ମୃତ୍ୟୁ ମାମଲା ଏବଂ 9851ଟି ଶୋଷଣ ମାମଲା ରେକର୍ଡ କରାଯାଇଛି। ଏହି ବୃଦ୍ଧି ପାଉଥିବା ସଂଖ୍ୟା ରାଜ୍ୟରେ ମହିଳା ସୁରକ୍ଷା ନିଶ୍ଚିତ କରିବା ପାଇଁ ଅଧିକ କଠୋର ଏବଂ ନିରୋଧକାରୀ ପଦକ୍ଷେପର ତୁରନ୍ତ ଆବଶ୍ୟକତାକୁ ଦର୍ଶାଉଛି। ନମ୍ବର 10, ଓୱେସୀଙ୍କ ସହ ମେଣ୍ଟ ଯୋଜନାରେ ହୁମାୟୁନ। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ବାବରି ମସଜିଦ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରି ଚର୍ଚ୍ଚାରେ ରହିଥିବା ତୃଣମୂଳ କଂଗ୍ରେସ ଟିଏମ୍ସିର ନିଲମ୍ବିତ ବିଧାୟକ ହୁମାୟୁନ କବୀର ଆଗକୁ ଆଉ ଏକ ବଡ଼ ଯୋଜନା ସମ୍ପର୍କରେ ଘୋଷଣା କରିଛନ୍ତି। ଶନିବାର ବାବରି ମସଜିଦ୍ ଭଙ୍ଗା ଦିବସରେ ମୁର୍ଶିଦାବାଦରେ ମସଜିଦ୍ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସମୟରେ ହୁମାୟୁନ ଯେଉଁ ଜନସମର୍ଥନ ପାଇଛନ୍ତି, ତାହା ଆଗାମୀ ଦିନରେ ଶାସକ ଟିଏମ୍ସି ପାଇଁ ବିପଦ ହେବାକୁ ଯାଉଛି। ଜନସମର୍ଥନ ପାଇଥିବା ହୁମାୟୁନ ଏବେ ପଶ୍ଚିମବଙ୍ଗବାସୀଙ୍କୁ ନୂଆ ବିକଳ୍ପ ଦେବାକୁ ଯୋଜନା କରିଛନ୍ତି। ଆସନ୍ତା ବର୍ଷ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ହୁମାୟୁନ ହାଇଦ୍ରାବାଦ ସାଂସଦ ଅସଦୁଦ୍ଦିନ ଓୱେସୀଙ୍କ ନେତୃତ୍ୱାଧୀନ ଏଆଇଏମ୍ଆଇଏମ୍ ସହ ମେଣ୍ଟ କରିବାକୁ ଯୋଜନା କରିଛନ୍ତି। ନମ୍ବର 11, ମାତିଛନ୍ତି ସାଇବର ଲୁଟେରା, 16 ମାସରେ ଲୁଟିଲେଣି 222 କୋଟି, କହିଲେ ମୁଖ୍ୟମନ୍ତ୍ରୀ। ମାତିଛନ୍ତି ସାଇବର ଲୁଟେରା, 16 ମାସରେ ଲୁଟିଲେଣି 222 କୋଟି ଟଙ୍କା। କାଲି ବିଧାନସଭାରେ ଲିଖିତ ଉତ୍ତର ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ 16 ମାସରେ ଘଟିଛି 3486ଟି ସାଇବର କ୍ରାଇମ୍। ସାଇବର ଅପରାଧରେ ଗିରଫ ହୋଇଛନ୍ତି 727, 104ଙ୍କ ନାଁରେ ଚାର୍ଜସିଟ୍ ରହିଛି। 61,36,000 ଟଙ୍କା ଫେରସ୍ତ ପାଇଛନ୍ତି ଠକେଇରେ ଶିକାର ବ୍ୟକ୍ତି। 6 କୋଟି 74 ଲକ୍ଷ 9 ହଜାର ଟଙ୍କାର ବ୍ୟାଙ୍କ ଆକାଉଣ୍ଟ ହୋଇଛି ଅଚଳ। ନମ୍ବର 12, ସରକାରୀ ମାନ୍ୟତା ଦାବିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକଙ୍କ ଧାରଣା। ସରକାରୀ ମାନ୍ୟତା ସହିତ 13 ଦଫା ଦାବିରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଶିକ୍ଷକ ମହାସଂଘ ପକ୍ଷରୁ ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। କାଲି ପୂର୍ବାହ୍ନରେ ମହାସଂଘର ଶିକ୍ଷକମାନେ ବିଭିନ୍ନ ଜିଲ୍ଲାରୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଏକାଠି ହୋଇ ବିଧାନସଭା ଆଡ଼କୁ ଶୋଭାଯାତ୍ରାରେ ଯାଇଥିଲେ। ଲୋୟର ପିଏମ୍ଜିରେ ପୋଲିସ ପକ୍ଷରୁ ବ୍ୟାରିକେଡ୍ କରାଯାଇ ସେମାନଙ୍କୁ ଅଟକାଯାଇଥିଲା। ସେଠାରେ ଏକ ପ୍ରତିବାଦ ସଭା କରି ଶିକ୍ଷକ ନେତୃବୃନ୍ଦ କହିଥିଲେ ଯେ ପୂର୍ବ ସରକାର 10 ବର୍ଷ ତଳେ ଓଡ଼ିଶାରେ ଆଦର୍ଶ ବିଦ୍ୟାଳୟ ଆରମ୍ଭ କରିଥିଲେ। ମାତ୍ର ବିଦ୍ୟାଳୟରେ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ନିଯୁକ୍ତି ପାଇଛନ୍ତି, ସେମାନଙ୍କ ସୁରକ୍ଷା ଭବିଷ୍ୟତ ଆଜି ଅନିଶ୍ଚିତ। ସେମାନେ ସରକାରୀ କର୍ମଚାରୀ ନୁହନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୃତ୍ତି ପରୀକ୍ଷାରୁ ବଞ୍ଚିତ ହେଉଛନ୍ତି। ଶିକ୍ଷକମାନଙ୍କର ଚାକିରିରେ ସର୍ତ୍ତାବଳୀ ନାହିଁ। ନମ୍ବର 13, ୟୁପିଆଇ ବିଶ୍ୱର ସର୍ବବୃହତ୍ ପେମେଣ୍ଟ ବ୍ୟବସ୍ଥା, କହିଲା ଆଇଏମ୍ଏଫ୍। ଭାରତ ବିକାଶ କରିଥିବା ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ ଅର୍ଥାତ୍ ୟୁପିଆଇ ବିଶ୍ୱର ସର୍ବବୃହତ୍ ବାସ୍ତବ ସମୟ ପେମେଣ୍ଟ ବ୍ୟବସ୍ଥା ମାନ୍ୟତା ହାସଲ କରିଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଏହି ସ୍ୱୀକୃତି ଦେଇଛି। ସାରା ବିଶ୍ୱର 49% ବାସ୍ତବ ସମୟ ପେମେଣ୍ଟ ୟୁପିଆଇ ଜରିଆରେ ହେଉଥିବା ଏହା କହିଛି। ବିଶ୍ୱର ବାସ୍ତବ ସମୟ ପେମେଣ୍ଟରେ ଭାରତର ଭାଗ 49% ଥିବାବେଳେ ବ୍ରାଜିଲର 14%, ଥାଇଲାଣ୍ଡର 8%, ଚୀନର 6% ଓ ଦକ୍ଷିଣ କୋରିଆର ଭାଗ 3% ରହିଛି। ଅନ୍ୟ ସବୁ ଦେଶଗୁଡ଼ିକ ମିଳିତ ଭାବରେ 20% ଭାଗ ନିଜ ପାଖରେ ରଖିଛନ୍ତି। ଲୋକସଭାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ସୂଚନା ଦେଇଛନ୍ତି। ନମ୍ବର 14, ଶିକ୍ଷକ ଆନ୍ଦୋଳନ ନେଇ ମୁହଁ ଖୋଲିଲେ ଗଣଶିକ୍ଷା ମନ୍ତ୍ରୀ, କହିଲେ ସକାରାତ୍ମକ ଆଲୋଚନା ହୋଇଛି। ବିଧାନସଭାରେ ଉଠିଲା ଶିକ୍ଷକ ଆନ୍ଦୋଳନ ପ୍ରସଙ୍ଗ। ଗୃହରେ ଉତ୍ତର ରଖିଲେ ଗଣଶିକ୍ଷା ମନ୍ତ୍ରୀ। ଆନ୍ଦୋଳନକୁ ନେଇ ମନ୍ତ୍ରୀ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଗତ 6 ତାରିଖରେ ଶିକ୍ଷକ ସଂଘର ନେତୃତ୍ୱଙ୍କ ସହ ଆଲୋଚନା ହୋଇଥିଲା। ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ସକାରାତ୍ମକ ଆଲୋଚନା ହୋଇଥିଲା। ସେମାନେ ଆନ୍ଦୋଳନରୁ ହଟିବାକୁ କଥା ଦେଇଥିଲେ। ପୁଣି ଅନ୍ୟ କାହା ପ୍ରରୋଚନାରେ ଧାରଣାରେ ବସିଛନ୍ତି। ଗଣଶିକ୍ଷା ବିଭାଗ ସକାରାତ୍ମକ ରହିଛି। ଗୋଟିଏ ଦିନରେ ସମସ୍ୟା ସମାଧାନ ହୋଇପାରିବ ନାହିଁ। ସବୁ ଦିଗକୁ ତର୍ଜମା କରି ପଦକ୍ଷେପ ନିଆଯିବ। ବିଭାଗ ସବୁବେଳେ ପ୍ରସ୍ତୁତ ଅଛି। ଆବଶ୍ୟକ ପଡ଼ିଲେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆନ୍ଦୋଳନ ନକରି ସରକାର ଉପରେ ବିଶ୍ୱାସ କରନ୍ତୁ। ନମ୍ବର 15, ପ୍ରତିଶୋଧ ନିଆଁରେ ଜଳୁଛି MV 26, ପୁରା ଗାଁ ଜାଳିଦେଲେ ମାଲକାନଗିରିରେ ଡିଜିଙ୍କ ସମୀକ୍ଷା।
କଟାମୁଣ୍ଡ ପାଇଁ ପ୍ରତିଶୋଧ ନିଆଁରେ ଜଳୁଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକର MV 26 ଗାଁ। ଗତକାଲି 50ରୁ ଅଧିକ ଘରେ ନିଆଁ ଲଗାଇ ଲୁଟପାଟ କରିଥିଲେ। ଆଜି ହଜାର ହଜାର ଆଦିବାସୀ ଏକଜୁଟ ହୋଇ ସମ୍ପୂର୍ଣ୍ଣ ଗାଁକୁ ଜାଳି ଦେଇଛନ୍ତି। ବ୍ୟାପକ ଫୋର୍ସ ମୁତୟନ ସହ ଡିଭିଏଫ୍ ଓ ବିଏସ୍ଏଫ୍ ଯବାନଙ୍କ ଉପସ୍ଥିତି ସତ୍ତ୍ୱେ ହିଂସା ରୋକାଯାଇ ପାରିନାହିଁ। ଜିଲ୍ଲାରେ ଆଦିବାସୀ ଓ ଅଣ ଆଦିବାସୀ ପରସ୍ପର ବିରୋଧରେ ରାସ୍ତାକୁ ଓହ୍ଲାଇଛନ୍ତି। ହିଂସା ବ୍ୟାପିବା ଆଶଙ୍କାରେ ସମସ୍ତ ଥାନାକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। 24 ଘଣ୍ଟା ପାଇଁ ସାରା ଜିଲ୍ଲାରେ ଇଣ୍ଟରନେଟ୍ ସେବାକୁ ବନ୍ଦ କରାଯାଇଛି। ସନ୍ଦିଗ୍ଧ ଗତିବିଧି ଉପରେ ନଜର ରଖିବାକୁ କୁହାଯାଇଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଯାହା ସମ୍ଭବ ପ୍ରୟାସ କରାଯାଉଛି। ନମ୍ବର 16, ମାଲକାନଗିରି 26 ଗାଁରେ ଲାଗୁ ହେଲା BNS 163। 4 ଦିନ ବନ୍ଦ ରହିବ ସ୍କୁଲ। ମାଲକାନଗିରି MV 26 ଗାଁରେ ଲାଗୁ ହେଲା BNS 163 ଧାରା। ଗାଁରେ 4 ଦିନ ବନ୍ଦ ରହିବ ସ୍କୁଲ। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି। ଗାଁରେ ପୋଲିସ ଛାଉଣି। ଗତକାଲି ମାଲକାନଗିରି ଜିଲ୍ଲା MV 26 ଗାଁରେ ଲଙ୍କାକାଣ୍ଡ ହୋଇଥିଲା। ରଖାଲଗୁଡ଼ା ଓ MV 26 ଗାଁ ମଧ୍ୟରେ କିଛି ଦିନ ଧରି ଚାଲିଥିବା ଉତ୍ତେଜନା ଜଳାପଡ଼ାର ରୂପ ନେଇଥିଲା। MV 26 ଗାଁରେ ଅନେକ ଲୋକଙ୍କ ଘର ଜାଳି ଦେଇଥିଲେ ଅପରପକ୍ଷ। ଗତକାଲିର ଘଟଣା ପରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। MV 26 ଗାଁରେ ପ୍ରାୟ 2000 ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ନଦୀରୁ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାକୁ ନେଇ ଦୁଇ ଗାଁ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ନମ୍ବର 17, କମ୍ବୋଡିଆ ସେନା ଉପରେ ଥାଇଲାଣ୍ଡର ଆକ୍ରମଣ। ଥାଇଲାଣ୍ଡ ଏହାର ପଡ଼ୋଶୀ ଦେଶ କମ୍ବୋଡିଆ ଉପରେ ବିମାନ ଆକ୍ରମଣ ଆରମ୍ଭ କରିଛି। ଥାଇଲାଣ୍ଡ ସେନା ସୂଚନା ଦେଇଛି ଯେ ସୋମବାର ସକାଳେ କମ୍ବୋଡିଆ ସୈନିକମାନେ ଥାଇଲାଣ୍ଡ ସୈନ୍ୟଙ୍କ ଉପରେ ଗୁଳି ଚଳାଇଥିଲେ। ଫଳରେ ଜଣେ ସୈନିକଙ୍କ ମୃତ୍ୟୁ ହୋଇଥିଲା ବେଳେ 4 ଜଣ ଆହତ ହୋଇଥିବା ଥାଇ ସେନା ମୁଖପାତ୍ର ୱିନ୍ଥାଇ ସୁଭାରି ଏକ ବିବୃତ୍ତିରେ କହିଛନ୍ତି। ଶ୍ରୀ ୱିନ୍ଥାଇ ଏହା ମଧ୍ୟ କହିଛନ୍ତି ଯେ ଥାଇଲାଣ୍ଡ କମ୍ବୋଡିଆ ସୈନିକଙ୍କ ଆକ୍ରମଣକୁ ଦମନ କରିବା ପାଇଁ ବିଭିନ୍ନ ଅଞ୍ଚଳରେ ସାମରିକ ଲକ୍ଷ୍ୟସ୍ଥଳ ଉପରେ ବିମାନ ଆକ୍ରମଣ କରିଛି। ନମ୍ବର 18, ଟ୍ରମ୍ପଙ୍କ ନାମରେ ହେବ ହାଇଦ୍ରାବାଦର ସଡ଼କ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାମରେ ହାଇଦ୍ରାବାଦର ଏକ ସଡ଼କକୁ ନାମିତ କରିବା ଲାଗି ତେଲେଙ୍ଗାନା ସରକାର ନିଷ୍ପତ୍ତି ନେଇଛନ୍ତି। ହାଇଦ୍ରାବାଦର ଯେଉଁ ରାସ୍ତାରେ ଆମେରିକାର ବାଣିଜ୍ୟିକ ଦୂତାବାସ ଅବସ୍ଥିତ ଅଛି, ସେହି ରାସ୍ତାକୁ ଟ୍ରମ୍ପଙ୍କ ନାମରେ ନାମିତ କରାଯାଇ ଡୋନାଲ୍ଡ ଟ୍ରମ୍ପ ଆଭେନ୍ୟୁ ରଖାଯିବ। ସଡ଼କର ଏପରି ନାମ ପରିବର୍ତ୍ତନ ସମ୍ପର୍କରେ ତେଲେଙ୍ଗାନା ସରକାର ଆଗାମୀ ଦିନରେ ବୈଦେଶିକ ମନ୍ତ୍ରଣାଳୟ ଓ ଆମେରିକା ଦୂତାବାସକୁ ଚିଠି ଲେଖିବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଆମେରିକା ଭାରତ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଫୋରମକୁ ସମ୍ବୋଧନ କାଳରେ ହାଇଦ୍ରାବାଦର ପ୍ରମୁଖ ରାସ୍ତାର ନାମ ଟ୍ରମ୍ପଙ୍କ ନାମରେ ନାମିତ କରିବାକୁ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଆଧାରରେ ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ନମ୍ବର 19, ବିଗ୍ ବସ୍ 19ର ବିଜେତା ହେଲେ ଗୌରବ ଖାନ୍ନା। ଗୌରବ ଖାନ୍ନା ରିଆଲିଟି ଶୋ ବିଗ୍ ବସ୍ 19ର ଗ୍ରାଣ୍ଡ ଫିନାଲେ ଜିତି ଏହି ସିଜନର ବିଜେତା ହୋଇଛନ୍ତି। ଶୋରେ ଫରହାନ ଭଟ୍ଟ ରନର୍ସ ଅପ୍ ହୋଇଛନ୍ତି। ଶୋରେ ଶେଷ ପର୍ଯ୍ୟନ୍ତ ଅମାଲ ମଲିକ ପଞ୍ଚମ, ତାନ୍ୟା ମିତ୍ତଲ ଚତୁର୍ଥ ଓ ପ୍ରଣୀତ ମୋରେ ତୃତୀୟ ସ୍ଥାନରେ ରହିଥିଲେ। ରବିବାର ମୁମ୍ବାଇରେ ଏହି ଗ୍ରାଣ୍ଡ ଫାଇନାଲ ଅନୁଷ୍ଠିତ ହୋଇଥିଲା। ଗୌରବ ଖାନ୍ନା ଜଣେ ଜଣାଶୁଣା ଟିଭି ଅଭିନେତା, ଯିଏ CID ଏବଂ ଅନୁପମ ଲୋକପ୍ରିୟ ଧାରାବାହିକରେ ଅଭିନୟ କରିଛନ୍ତି। ଶୋ ଜିତିବା ପରେ ଗୌରବ ବିଗ୍ ବସ୍ ଟ୍ରଫି ଏବଂ ସହିତ 50 ଲକ୍ଷ ଟଙ୍କାର ନଗଦ ପୁରସ୍କାର ପାଇଥିଲେ। ନମ୍ବର 20, ସୁନାମି ଆଲର୍ଟ। ଜାପାନରେ ଜୋରଦାର ଭୂମିକମ୍ପ। ଜାପାନରେ ଜୋରଦାର ଭୂମିକମ୍ପ ଅନୁଭୂତ ହୋଇଛି। ଜାପାନ ପାଣିପାଗ ବିଭାଗ ପକ୍ଷରୁ 7.6 ତୀବ୍ରତାର ଭୂମିକମ୍ପ ହୋଇଥିବା କଥା ସୂଚନା ଦିଆଯାଇଛି। ଏହାପରେ ବିଭିନ୍ନ ଉପକୂଳରେ ସୁନାମି ପାଇଁ ଚେତାବନୀ ଜାରି କରାଯାଇଛି। ଏହାର ପାଣିପାଗ ବିଭାଗ ଅନୁସାରେ 3 ମିଟର ଉଚ୍ଚତାର ସୁନାମି ଲହର ଆସିପାରେ। ନମ୍ବର 21, ରାଜ୍ୟର ସବୁ କ୍ଲବ ପବ୍ରେ ଯାଞ୍ଚ ହେବ ଅଗ୍ନି ନିରାପତ୍ତା। ଗୋଆ ନାଇଟ୍ କ୍ଲବ ଅଗ୍ନିକାଣ୍ଡରେ 25 ଜଣଙ୍କ ପ୍ରାଣହାନି ପରେ ଓଡ଼ିଶାରେ ସରକାରଙ୍କ ଚେତା ପଶିଛି। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ସମସ୍ତ କ୍ଲବ ପବ୍ରେ ଅଗ୍ନି ନିରାପତ୍ତା ଯାଞ୍ଚ କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ଅଗ୍ନିଶମ ଡିଜିଙ୍କ ପକ୍ଷରୁ ଅଗ୍ନିଶମ ବିଭାଗକୁ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହା ସହିତ ରାଜ୍ୟରେ ଥିବା ବିଭିନ୍ନ ରେଷ୍ଟୁରାଣ୍ଟ, ଯେଉଁଠି 100ରୁ ଅଧିକ ଲୋକ ଏକାଠି ବସି ଭୋଜନ କରିପାରିବାର କ୍ଷମତା ରହିଛି, ସେସବୁ ସ୍ଥାନରେ ବି ଅଗ୍ନି ନିରାପତ୍ତା ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 22, ଦେଶାନ୍ତର ହେବେ 20 ବାଂଲାଦେଶୀ। ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ତଥ୍ୟ ଜାରି କଲେ ସରକାର। ଖୁବ୍ ଶୀଘ୍ର ଦେଶାନ୍ତର ହେବେ ଜଗତସିଂହପୁରରୁ ଚିହ୍ନଟ 20 ବାଂଲାଦେଶୀ। ରାଜ୍ୟରେ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କ ତଥ୍ୟ ଜାରି କଲେ ସରକାର। 2109 ସନ୍ଦିଗ୍ଧଙ୍କୁ ଯାଞ୍ଚ କରାଯାଇଛି। 2025 ଜଣ ଭାରତୀୟ ଚିହ୍ନଟ, ଆଉ 13 ଜଣଙ୍କ ପରିଚୟପତ୍ର ଯାଞ୍ଚ ଚାଲିଛି। 71 ଜଣଙ୍କୁ ଅବୈଧ ବାଂଲାଦେଶୀ ଭାବେ ଚିହ୍ନଟ କରାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 24, କଟକରେ 15, ବ୍ରହ୍ମପୁରରେ 6 ଚିହ୍ନଟ କରାଯାଇଛି। ଦୁଇ ବାଂଲାଦେଶୀ ଅନୁପ୍ରବେଶକାରୀ ନିଜ ନାଁରେ ଭାରତୀୟ ପାସପୋର୍ଟ କରିଛନ୍ତି। ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଆଗକୁ ଜୋରଦାର ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ନମ୍ବର 23, ଭାରତରେ ଷ୍ଟାରଲିଙ୍କ ଇଣ୍ଟରନେଟ୍ ମୂଲ୍ୟ ଘୋଷଣା। ଏଲନ୍ ମସ୍କଙ୍କ ସାଟେଲାଇଟ୍ ଇଣ୍ଟରନେଟ୍ ସେବା ଷ୍ଟାରଲିଙ୍କ ଭାରତରେ ଏହାର ମୂଲ୍ୟ ଘୋଷଣା କରିଛି।
ଖୁବ୍ ଶୀଘ୍ର ଭାରତରେ ଆରମ୍ଭ ହେବାକୁ ଥିବା ଏହି ସେବାର ଆବାସିକ ପ୍ଲାନ୍ ପାଇଁ ମାସିକ 8600 ଧାର୍ଯ୍ୟ କରାଯାଇଛି। ଷ୍ଟାରଲିଙ୍କ ଅସୀମିତ ଡାଟା ସହିତ ଉଚ୍ଚସ୍ତରୀୟ ଉପଲବ୍ଧତା ପ୍ରତିଶ୍ରୁତି ଦେଉଛି। ଏହି ସେବା ବିଶେଷ କରି ସେହି ପରିବାରମାନଙ୍କୁ ଲକ୍ଷ୍ୟ କରିଛି, ଯେଉଁମାନଙ୍କ ପାଖରେ ପାରମ୍ପରିକ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ଅସୁସଙ୍ଗତ ବା ଉପଲବ୍ଧ ନାହିଁ। କମ୍ପାନୀର କହିବା ଅନୁସାରେ, ୟୁଜର୍ସଙ୍କୁ 30 ଦିନର ଟ୍ରାଏଲ୍ ସୁବିଧା ଦିଆଯିବ। ଯଦି ଗ୍ରାହକଙ୍କୁ ଷ୍ଟାରଲିଙ୍କର ସେବା ପସନ୍ଦ ଆସୁନାହିଁ, ତେବେ ସେମାନେ ପୂରା ଟଙ୍କା ଫେରସ୍ତ ନେଇପାରିବେ। 2026 ଜାନୁଆରୀରୁ ସେବା ଆରମ୍ଭ ହେବ। ସାଟେଲାଇଟ୍ ଇଣ୍ଟରନେଟ୍ ସର୍ଭିସ ଆରମ୍ଭ ହେବା ଦ୍ୱାରା ଅନଲିମିଟେଡ୍ ଡାଟା ସହ 99.9% ଅପ୍ ଟାଇମ୍ ମିଳିବ। ନମ୍ବର 24, ମୁଖ୍ୟମନ୍ତ୍ରୀଙ୍କ ବାସଭବନ ମରାମତି ଖର୍ଚ୍ଚ 50 ଲକ୍ଷ ଟଙ୍କା। ବିଧାନସଭାର ଶୀତ ଅଧିବେଶନର ଦଶମ ଦିନ ଗୃହ କାର୍ଯ୍ୟ ଆରମ୍ଭରୁ ଆଜିର ବାତାବରଣ ବେଶ୍ ସ୍ୱାଭାବିକ ରହିଥିବା ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନ ମରାମତି ପାଇଁ ଖର୍ଚ୍ଚ ହୋଇଛି 50 ଲକ୍ଷ ଟଙ୍କା। ସେହିପରି ଅନ୍ୟ ଏକ ସରକାରୀ ବାସଭବନର ମରାମତିରେ ଖର୍ଚ୍ଚ ହୋଇଛି 23 ଲକ୍ଷରୁ ଅଧିକ ଟଙ୍କା। ଏନେଇ ବିଧାନସଭାରୁ ଆସିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବିଜେଡି ବିଧାୟକ ଗୌତମ ବୁଦ୍ଧ ଦାସଙ୍କ ପ୍ରଶ୍ନରେ ଏନେଇ ଗୃହରେ ଉତ୍ତର ରଖିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ସରକାରୀ ବାସଭବନ ମରାମତିରେ ଖର୍ଚ୍ଚ ହୋଇଛି 28,21,230 ଟଙ୍କା। ନମ୍ବର 25, ଆମେରିକା ସହିତ ଶାନ୍ତି ଆଲୋଚନା ସହଜ ନୁହେଁ, କହିଲେ ଜେଲେନସ୍କି। ୟୁକ୍ରେନର ରାଷ୍ଟ୍ରପତି ଭଲୋଡିମିର ଜେଲେନସ୍କି କହିଛନ୍ତି ଯେ ୟୁକ୍ରେନର ଶାନ୍ତି ଯୋଜନା ଉପରେ ଆମେରିକୀୟ ପ୍ରତିନିଧିମାନଙ୍କ ସହିତ ଆଲୋଚନା ଗଠନମୂଳକ କିନ୍ତୁ ସହଜ ନୁହେଁ। ଜେଲେନସ୍କି ଶନିବାର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱତନ୍ତ୍ର ଦୂତ ଷ୍ଟିଭ୍ ୱିଟକଫ୍ ଏବଂ ଟ୍ରମ୍ପଙ୍କ ଜ୍ୱାଇଁ ଜାରେଡ୍ କୁଶନରଙ୍କ ସହିତ କଥା ହୋଇଥିଲେ ଏବଂ ସୋମବାର ଲଣ୍ଡନରେ ଫରାସୀ, ବ୍ରିଟିଶ ଏବଂ ଜର୍ମାନୀ ନେତାମାନଙ୍କୁ ଭେଟିପାରନ୍ତି। ବ୍ରୁସେଲ୍ସରେ ଆହୁରି ଆଲୋଚନା ଯୋଜନା କରାଯାଇଥିବା ଜେଲେନସ୍କି କହିଛନ୍ତି। ଗତକାଲି ରାତିରେ ଜେଲେନସ୍କି ଏକ ଭିଡିଓ ଜାରି କରି ସୂଚନା ଦେଇଛନ୍ତି। ସେ ଆହୁରି କହିଛନ୍ତି, ଆମେରିକୀୟ ପ୍ରତିନିଧିମାନେ ୟୁକ୍ରେନର ମୌଳିକ ସ୍ଥିତି ଜାଣନ୍ତି। ଏ ପରିସ୍ଥିତିରେ ଆଲୋଚନା ଗଠନମୂଳକ ଥିଲା କିନ୍ତୁ ସହଜ ନୁହେଁ। ନମ୍ବର 26, ଭୁବନେଶ୍ୱରରୁ ବାରବାଟୀ ରାସ୍ତାରେ 20 ସ୍ୱତନ୍ତ୍ର ବସ୍, ଦିନ 3ଟା 30 ପରେ ବସ୍ ସେବା। ବାରବାଟୀ ମ୍ୟାଚ୍ ପାଇଁ କଟକ ରେଳ ଷ୍ଟେସନରେ ସୁରକ୍ଷା ବ୍ୟବସ୍ଥାକୁ ବୃଦ୍ଧି କରାଯାଇଛି। ଟ୍ରେନ୍ ଯୋଗେ ପଡ଼ୋଶୀ ଜିଲ୍ଲା ତଥା ରାଜ୍ୟ ବାହାରୁ ଦର୍ଶକ ଆସିବାର ସମ୍ଭାବନା ଥିବାରୁ ଉଭୟ ଜିଆର୍ପି ଓ ଆର୍ପିଏଫ୍ ପକ୍ଷରୁ 30 ଜଣିଆ ସ୍ୱତନ୍ତ୍ର ଟିମ୍ ପ୍ଲାଟଫର୍ମରେ ମୁତୟନ କରାଯାଇଛି। ଏହି ଟିମ୍ ସୋମବାର ରାତିରୁ ମୁତୟନ ହୋଇଛନ୍ତି। ଏହାବାଦ ବରମୁଣ୍ଡା ବସ୍ଷ୍ଟାଣ୍ଡ ଓ କଟକ ରେଳ ଷ୍ଟେସନରୁ ଆମ ବସ୍ ସିଧାସଳଖ ବାରବାଟୀ ଷ୍ଟାଡିୟମକୁ ଚଳାଚଳ କରିବ। ଏହି ବସ୍ ସେବା ଅପରାହ୍ନ 3ଟା 30 ପରେ ଚାଲିବାକୁ ଥିବା ବେଳେ ବସ୍ ଭଡ଼ା 40 ଟଙ୍କା ଓ 20 ଟଙ୍କା ଧାର୍ଯ୍ୟ କରାଯାଇଛି। ଆଜି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହେବାକୁ ଯାଉଥିବା ବେଳେ କଟକ ଷ୍ଟେସନରେ 110ଟି ଉଭୟ ଏକ୍ସପ୍ରେସ୍ ଓ ପାସେଞ୍ଜର ଟ୍ରେନ୍ ଚାଲିବାକୁ ଯାଉଛି। ନମ୍ବର 27, ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ବଡ଼ ବୟାନ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ କହିଛନ୍ତି ଯେ ସେ ଏହି ମାସ ଶେଷରେ ଗାଜା ଶାନ୍ତି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଆଲୋଚନା କରିବେ। ଶାନ୍ତି ଯୋଜନା ଅନୁଯାୟୀ ଅକ୍ଟୋବର 10ରେ ଗାଜାରେ ଏକ ଅସ୍ତ୍ରବିରତି କାର୍ଯ୍ୟକାରୀ ହୋଇଥିଲା। ଇସ୍ରାଏଲ ଗସ୍ତରେ ଥିବା ଜର୍ମାନ ଚାନ୍ସେଲର ଫ୍ରେଡରିଚ ମର୍ଜ ମଧ୍ୟ ଶାନ୍ତି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକାରୀ କରିବାର ଆବଶ୍ୟକତା ଉପରେ ଗୁରୁତ୍ୱାରୋପ କରିଥିଲେ ଏବଂ ଟ୍ରମ୍ପଙ୍କ ସହ ଆଲୋଚନା କରିବା ବିଷୟରେ କହିଥିଲେ। ଏହି ସମୟରେ ନେତାନ୍ୟାହୁ କହିଛନ୍ତି ଯେ ଯଦିଓ ସେ ଦୁର୍ନୀତି ଅଭିଯୋଗରୁ ରାଷ୍ଟ୍ରପତିଙ୍କ କ୍ଷମା ପାଆନ୍ତି, ତଥାପି ସେ ରାଜନୀତି ଛାଡ଼ିବେ ନାହିଁ। ନମ୍ବର 28, ଆଜି ବାରବାଟୀ ଟି20 ଲଢ଼େଇ। ଆଜି ବାରବାଟୀ ଟି20 ଲଢ଼େଇ, ମୁହାଁମୁହିଁ ହେବେ ଭାରତ ସାଉଥ ଆଫ୍ରିକା ଟିମ୍। ଦୁଇ ଦଳ ବାରବାଟୀ ପଡ଼ିଆରେ ଖୁବ୍ ଝାଳ ବୋହେଇଛନ୍ତି। ସନ୍ଧ୍ୟା 8:30 ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ବାରବାଟୀରେ ଅଭ୍ୟାସ କରିଛି। ତେବେ ଉଭୟ ଟିମ୍ର ଅଭ୍ୟାସ ସାଧାରଣ ଦର୍ଶକ ଦେଖିବା ପାଇଁ ବ୍ୟବସ୍ଥା କରାଯାଇଥିଲା। ସାଧାରଣ ଦର୍ଶକଙ୍କ ପାଇଁ 6 ନମ୍ବର ଓ 7 ନମ୍ବର ଗ୍ୟାଲେରୀରୁ ଅଭ୍ୟାସ ଦେଖିବା ପାଇଁ ବ୍ୟବସ୍ଥା ହୋଇଥିଲା। ସୂର୍ଯ୍ୟ କହିଛନ୍ତି, ପରୀକ୍ଷା ବେଳେ ସବୁ ପାଠ ପଢ଼ାଯାଏନି। ପରୀକ୍ଷା ଆରମ୍ଭର ଶେଷ 4 ଦିନ ପୂର୍ବରୁ ସବୁ ପାଠ ପଢ଼ାଯାଏ ନାହିଁ। ତେଣୁ ଆମ 2024 ଟି20 ବିଶ୍ୱକପ୍ ପରଠାରୁ ପ୍ରସ୍ତୁତି ଆରମ୍ଭ କରିସାରିଛୁ। ଟିମ୍ କମ୍ବିନେସନରେ କିଛି ପରିବର୍ତ୍ତନ ସମ୍ଭାବନା ନାହିଁ। ଗତ 5-6ଟି ସିରିଜରେ କରିନୁ, ଆଗକୁ ବି ବେଶ ଅଦଳବଦଳ କରିବୁନି। ନମ୍ବର 29, ଟି20 ବିଶ୍ୱକପ୍ ଜର୍ସି ଉନ୍ମୋଚନ। ଭାରତୀୟ କ୍ରିକେଟ ଦଳର ଅଫିସିଆଲ କିଟ୍ ପ୍ରାୟୋଜକ ଆଡିଡାସ୍ ବିସିସିଆଇ ସହଭାଗିତାରେ ରାୟପୁର କ୍ରିକେଟ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଟି20 ବିଶ୍ୱକପ୍ 2026 ଜର୍ସି ଉନ୍ମୋଚନ କରିଛି। ଏଥିରେ ଆଡିଡାସ୍ ଏହାର କ୍ଲିମାକୁଲ ପ୍ଲସ୍ କପଡ଼ା ବ୍ୟବହାର କରିଛି। ଏହି ଅବସରରେ ଆଡିଡାସ୍ ଇଣ୍ଡିଆର ମହାପ୍ରବନ୍ଧକ ବିଜୟ ଚୌହାନ କହିଥିଲେ ଯେ ବିସିସିଆଇ ସହିତ ଭାରତୀୟ କ୍ରିକେଟ ପ୍ରଶଂସକଙ୍କ ମଧ୍ୟରେ ଏହି ଜର୍ସି ଉନ୍ମୋଚନ କରିବା କମ୍ପାନୀ ପାଇଁ ଗୌରବର ମୁହୂର୍ତ୍ତ। ଆମ ସହିତ ଦର୍ଶକ ମଧ୍ୟ ଏହାକୁ ପିନ୍ଧିପାରିବେ ବୋଲି କ୍ରିକେଟର ରୋହିତ ଶର୍ମା କହିଥିଲେ। ଏହି ଜର୍ସିର ମୂଲ୍ୟ 999 ଟଙ୍କାରୁ ଆରମ୍ଭ ହୋଇଛି, ଯାହା ଭାରତର ବଛା ବଛା ଆଡିଡାସ୍ ଷ୍ଟୋରରେ ଓ ଅନଲାଇନରେ ଉପଲବ୍ଧ ହେବ। ନମ୍ବର 30, ରାଜ୍ୟସ୍ତରୀୟ ବାହୁ କୁସ୍ତି ପ୍ରତିଯୋଗିତା, କଟକର ଚନ୍ଦନ ଆଦିତ୍ୟ ଚାମ୍ପିୟନ। ଆଠଗଡ଼ ବାହୁକୁସ୍ତି ଆସୋସିଏସନ ଆନୁକୂଲ୍ୟରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଚତୁର୍ଥ ରାଜ୍ୟସ୍ତରୀୟ ବାହୁକୁସ୍ତି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରିଷ୍ଠ ବିଭାଗରେ କଟକର ଚନ୍ଦନ ମହାପାତ୍ର ଏବଂ ଜୁନିୟର ବିଭାଗରେ କଟକର ଆଦିତ୍ୟ ନାୟକ ଚାମ୍ପିୟନ ହୋଇ ପୁରସ୍କୃତ ହୋଇଥିଲେ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।